ଭାରତୀୟ ନୌସେନା ପ୍ରଶିକ୍ଷଣ କେନ୍ଦ୍ର ଚିଲିକାରୁ ଅଗ୍ନିବୀର ପ୍ରଶିକ୍ଷାର୍ଥୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ପ୍ରଶିକ୍ଷାର୍ଥୀ ଉତ୍ତରପ୍ରଦେଶ ମେରଠ ଜିଲ୍ଲାର କାର୍ତ୍ତିକ ଯାଦବ। ସେ ଗତ ଫେବୃଆରୀ ୧୭ ତାରିଖରେ ଆଇଏନ୍ଏସ୍ ଚିଲିକା ପ୍ରଶିକ୍ଷଣ କେନ୍ଦ୍ରରେ ଯୋଗ ଦେଇଥିଲେ। ମୃତକଙ୍କ ପରିବାରର ଅଭିଯୋଗ ଅନୁସାରେ ପୁଅ ରେଜିଗ୍ନେସନ ଦେବାକୁ ପରିବାର ଲୋକଙ୍କୁ ଅନୁରୋଧ କରିଥିଲେ। ଗତକାଲି ପରିବାର ଲୋକେ ତାଙ୍କୁ ବୁଝାସୁଝା କରିବା ସତ୍ତ୍ୱେ ସେ ସନ୍ଧ୍ୟାରେ ଜୀବନ ହାରି ଦେଇଥିଲେ। ତେବେ କାର୍ତ୍ତିକ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ, ତାର ତଦନ୍ତ କରୁଛି ପୋଲିସ।
तो मम्मी ने मना कर दिया कि रिजाइन पे मैं साइन नहीं करूंगी, ट्रेनिंग करो अपनी।
गरीब परिवार है तो इस वजह से।
और घर की कंडीशन को देखते हुए हमने मना किया कि बेटा ट्रेनिंग कर ले तो तेरी जिंदगी बन जाएगी। उसने फिर बाद में ये क्या किया क्या नहीं किया उसके क्या।
कैसे खबर मिला है?
मुझे यहाँ से जो है कर्मचारी का फोन गया था।
क्या मिला खबर, क्या मिला?
कि ऐसे ऐसे तुम्हारे बेटे ने सुसाइड कर लिया।
ସେ ଘରେ ତାର ହ୍ୟାଙ୍ଗିଂ କରିଦେଇଛି ବୋଲି। ଆଉ ସେଇ ଇଏରେ ଗୋଟେ କେସ୍ ଆମେ କରୁଛୁ। କେସ୍ କରିକି ତାଙ୍କୁ ଇନକ୍ୱେଷ୍ଟ କରିକି dead body hand over, postmortem ପରେ ଡେଡ୍ ବଡି ହ୍ୟାଣ୍ଡ ଓଭର କରିଦେଲୁ। ଏବେ ତ ଇନଭେଷ୍ଟିଗେସନ ଚାଲିଛି। ସେ ଯାହା ସେ ସୁଇସାଇଡ ହେଲେ ହ୍ୟାଙ୍ଗିଂ ବୋଲି ତାଙ୍କ ଘର ସେମାନେ ବି କହିବା କଥା, ତା ଭିତରେ ଯେତିକି ଅଛନ୍ତି ଯୋଉ ଆମର ନେଭି ଇଏ କହିବା କଥା। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣା ପଡିବ। ଆମେ କିଛି ସେମିତି କନକ୍ଲୁସିଭ ଫାଇଣ୍ଡିଙ୍ଗ ଜାଣିନୁ। ଇନଭେଷ୍ଟିଗେସନ ଚାଲିଛି ଏବେ।